ରାଖୀ ପୂର୍ଣ୍ଣିମାରେ ମିଠା ମହଙ୍ଗା। ଚଳିତ ବର୍ଷ ଚିନି ଛେନା ଦର ବୃଦ୍ଧି ସାଙ୍ଗକୁ ଗ୍ୟାସ୍ ଦର ବୃଦ୍ଧି ମିଠା ଦୋକାନୀଙ୍କ ବେପାର ମାନ୍ଦା କରିଛି। ରାଖୀ ପୂର୍ଣ୍ଣିମାରେ ମିଠା ବିକ୍ରି ପାଇଁ ଶୋକେସ୍ରେ ଭଳିକି ଭଳି ମିଠା ସଜେଇ ହୋଇ ଦୋକାନୀମାନେ ରଖିଲେଣି। ବର୍ଷକେ ଥରେ ଏହି ଦିନରେ ମିଠା ବେପାର କରି ବେଶ୍ ଦି ପଇସା କମେଇବାର ଆଶା ମଧ୍ୟ ରଖିଛନ୍ତି। ଲଡୁ, ରସଗୋଲା, ଗୋଲାପଜାମ, ଛେନାପୋଡ଼, ସନ୍ଦେଶ, ବର୍ଫି, ଚମଚମ, ଲବଙ୍ଗଲତା, ସେଓ ସନ୍ଦେଶ ସହ ଆହୁରି କେତେ ପ୍ରକାର ମିଠା ସବୁ ସଜେଇ ହୋଇ ରହିଛି। ଚିନି ଦର ବୃଦ୍ଧି ସାଙ୍ଗକୁ ନକଲି ଛେନା ପନିର ଉପରେ କଟକଣା ହେତୁ ମିଠା ଦୋକାନୀଙ୍କ ଭିତରେ ଏବେ ଭାଳେଣି ପଡ଼ିଛି। ଦର ବୃଦ୍ଧି ଯୋଗୁଁ ଗ୍ରାହକ କମ୍ ମିଠା ନେଉଛନ୍ତି। ଛେନାରେ ତିଆରି ମିଠା ଅପେକ୍ଷା ସୁଜି, ମଇଦା, ନଡ଼ିଆ, ଅଟା ତିଆରିରେ ସନ୍ଦେଶ ମିଠାକୁ ନେଇ ବେପାର ଚାଲୁଛି। ଦୋକାନୀମାନେ ପ୍ରାୟ 20 ଟଙ୍କାରୁ 50 ଟଙ୍କାରେ ମିଠା ରେଟ୍ ବଢ଼ାଇଛନ୍ତି। ରାଖୀ ପୂର୍ଣ୍ଣିମାରେ ମିଠା ଦର ବୃଦ୍ଧି ହେଲେ ମଧ୍ୟ କିଛି ମିଠା କିଣିବା ପାଇଁ ବିଭିନ୍ନ ମିଷ୍ଟାନ୍ନ ଭଣ୍ଡାରରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଚିନି ରେଟ୍ ଡବଲ ବଢ଼ିଗଲା, ଗ୍ୟାସ୍ ବି ଡବଲ ବଢ଼ିଗଲା। ଆଉ ଆମେ ତ ଭଲ ଛେନା କଲେକ୍ସନ୍ କରିକି ଆଣିକି କାମ କରୁଛୁ, ତେଣୁକରି ରେଟ୍ଟା ଏ ବର୍ଷ ଆଉ 20 ଟଙ୍କା ମୁଁ ବଢ଼େଇଛି। କଷ୍ଟମରକୁ ବୁଝେଇବାକୁ, କଷ୍ଟମର ବି ଜାଣିଲେଣି, ସେ ଅନୁସାରେ ଏ ବର୍ଷ 20 ଟଙ୍କା ଆମେ ବଢ଼େଇଛୁ ଚିନି ରେଟ୍ ଯୋଗୁଁ।
ଏ ବର୍ଷ ବହୁତ ଲସ୍ରେ ଚାଲିଛି, କାହିଁକିନା ଯେଉଁ ଭଳିଆ ଚିନି ରେଟ୍ ବଢ଼ିଲାଣି, ତେଲ ରେଟ୍ ବଢ଼ିଲାଣି, ଗ୍ୟାସ୍ ରେଟ୍ ବି ବଢ଼ିଲାଣି। ଆଉ ଯେଉଁ ଲୋକମାନେ ସବୁ କଷ୍ଟମର ଆସିକି କିଲେ ନେଉଥିଲେ, 2 କିଲେ ନେଉଥିଲେ, ସେସବୁ ରେଟ୍ ଶୁଣିକି 160 ଆଜ୍ଞା ଆର ବର୍ଷ ବେପାର ହେଉଥିଲା। ଏ ବର୍ଷ ଯେହେତୁ ଚିନି ଦର ଟିକେ ବଢ଼ିଛି, ସେଥିପାଇଁ 200 ଟଙ୍କା ଆଜ୍ଞା କରାହେଇଛି।
ଭଲ ଅଛି ମିଠା, ନେବୁ। ଭାଇ ଯାଉଛି ଗାଁକୁ ତ, ଭାଇ ପାଇଁ ମିଠା ରାଖୀ ନେଇକି ଯିବୁ। ଆଉ ରେଟ୍ ବଢ଼ିଛି, ମିଠା ରେଟ୍ ବି ବଢ଼ିବ, ଏଥର କ'ଣ ଅଛି? ଯାହା ଦେବେ ତାଙ୍କ ଆମକୁ ଆମ ଇଏ ଅନୁସାରେ ଆମେ ନେବୁ। ଆଉ
ମିଠା ନେବା, ଏ ତ ବନ୍ଧୁବାନ୍ଧବ ଦିଆହେବ। ଆଉ କ'ଣ ଆହୁରି 20 ଟଙ୍କା ଲେଖା ଅଧିକା କହୁଛୁ। କହିଲେ ଗ୍ୟାସ୍ ନାହିଁ, ଗ୍ୟାସ୍ ମିଳୁନି, କାଠ ଜାଳିକିରି କରୁଛୁ, ଆଉ ଛେନା ରେଟ୍ ଅଧିକା, ଚିନି ରେଟ୍ ଅଧିକା, ସବୁ ତ ଅଧିକା ହେଲା, ଆଉ 20 ଟଙ୍କା ଲେଖା ଅଧିକା। ହଉ, ଆଉ ସବୁ ତ ବଢ଼ିଲା, ଆଉ 20 ଟଙ୍କା ନେବ ଆଉ ଦିଅ, ନହେଲେ ତ ନଚଳେ ଆଉ।